ନକ୍ସଲ ଏରିଆରେ ଲୋକଙ୍କ ନିକଟତର ହେବାକୁ ପୋଲିସର ନୂଆ ଷ୍ଟ୍ରାଟେଜି। ଅସୁସ୍ଥଙ୍କୁ ହସ୍ପିଟାଲ ନେବା ହେଉ କି ଆହତଙ୍କୁ ଚିକିତ୍ସା ସେବା, ସବୁ କ୍ଷେତ୍ରରେ ସହାୟତା ପାଇଁ ଆଗେଇ ଆସି ଗୋଟିଏ ପରେ ଗୋଟିଏ ଦୃଷ୍ଟାନ୍ତ ସାଜୁଛି ଖାକି ବାହିନୀ। ନିକଟରେ ମାଲକାନଗିରି ଜିଲ୍ଲାର ପ୍ରମୁଖ ମାଓ ସଂଗଠନ କାଲିମେଳା ଦଳମର କମାଣ୍ଡର ରଣଦେବର ଅସୁସ୍ଥ ମାଙ୍କୁ ହସ୍ପିଟାଲ ନେଇ ପୁଣି ଏକ ଉଦାହରଣ ସୃଷ୍ଟି କରିଛି ମାଲକାନଗିରି ପୋଲିସ।
ପୋଲିସ ହେଫାଜତରେ ହାର୍ଡକୋର ମାଓବାଦୀ ରଣଦେବର ମା। ମାଓପ୍ରବଣ ମାଲକାନଗିରି ଜିଲ୍ଲାର ଏ ଦୃଶ୍ୟ ପୋଲିସ ନକ୍ସଲ ଭିତରେ ଥିବା ତିକ୍ତତା ନୁହେଁ, ବରଂ ମାନବବାଦର ଏକ ଉତ୍କୃଷ୍ଟ ଉଦାହରଣ। ମାଲକାନଗିରିରେ ସକ୍ରିୟ ଥିବା ମାଓ ସଂଗଠନ କାଲିମେଳା ଦଳମର କମାଣ୍ଡର ରଣଦେବର ମା ରାମେ ମାଢ଼ି ଗତ କିଛିଦିନ ତଳେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ଏ ଖବର ପାଇ ବି ପୋଲିସ ଭୟରେ ମାଙ୍କ ଚିକିତ୍ସା ପାଇଁ ଆସିପାରିନଥିଲା ରଣଦେବ। ଏ ସୂଚନା ପହଞ୍ଚିବା ମାତ୍ରେ କାଲିମେଳା ବ୍ଲକର ଦୁର୍ଗମ ବଡ଼ କାଟେଗୁଡ଼ା ଗାଁରେ ପହଞ୍ଚି ରଣଦେବର ମାଙ୍କୁ ହସ୍ପିଟାଲ ଆଣି ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେଇଥିଲେ ପୋଲିସ ବାହିନୀ। ଲାଲ ସଂଗଠନର ଡିଭିଜନାଲ କମିଟି ମେମ୍ବର ଥିବା ହାର୍ଡକୋର ମାଓବାଦୀ ରଣଦେବ ନାଁରେ ରହିଛି 100ରୁ ଅଧିକ ମାମଲା। ତା ମୁଣ୍ଡ ପାଇଁ 5 ଲକ୍ଷ ଟଙ୍କା ଘୋଷଣା କରିଛି ଓଡ଼ିଶା ପୋଲିସ।
ଆମକୁ କିଛି ଦିନ ପୂର୍ବରୁ ଜଣାପଡ଼ିଥିଲା କି ତାଙ୍କର ମାରେ ଦେହ ଭଲ ନାହିଁ। ତାପରେ ଆମେ ଚେଷ୍ଟା କରିଥିଲୁ ସେମାନେ ପାଖରେ ମେସେଜ ପଠାଇବା ପାଇଁ କି ସେମାନେ ଆସନ୍ତୁ। ତାପରେ ଆମେ ଗୋଟେ SOG ଟିମ୍କୁ ମଧ୍ୟ ପଠାଇଲୁ ତାଙ୍କର ଗାଁକୁ और ସେମାନଙ୍କୁ କନଭିନ୍ସ କରିଲୁ, କାଉନସେଲିଂ କରିଲୁ ଆଉ ସବୁ ଯେଉଁ ମେଡ଼ିସିନ ପାଇଁ ଯେଉଁ ବି ଫାଇନାନ୍ସିଆଲ ହେଲ୍ପ ଥିଲା ଆମେ ନିଜେ କରିଲୁ।
ମାଓପ୍ରବଣ ଇଲାକାରେ ଏ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ଜଣେ ଆସନ୍ନ ପ୍ରସବାଙ୍କୁ କାନ୍ଧରେ ବୋହି ଡାକ୍ତରଖାନା ପହଞ୍ଚାଇଥିଲେ ବିଏସ୍ଏଫ୍ ଯବାନ। ସେହିଭଳି ଜିଲ୍ଲାରେ ଆତ୍ମସମର୍ପଣ କରିଥିବା ବହୁ ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାରେ ସହାୟତା ଅପେକ୍ଷାରେ ଥିବା ଦୁର୍ଗମ ଅଞ୍ଚଳବାସୀଙ୍କୁ ସହାୟତାର ହାତ ବଢ଼ାଇ ଏକାଧିକ ଉଦାହରଣ କଲାଣି ସୁରକ୍ଷା ବାହିନୀ। କିଛି ମାସ ତଳେ ମାଲକାନଗିରିରେ ଆତ୍ମସମର୍ପଣ କରିଥିବା କିଛି ମାଓବାଦୀ ଓ ଅଧାରୁ ପାଠ ଛାଡ଼ିଥିବା 117 ଜଣ ଆଦିବାସୀଙ୍କୁ କୋଚିଂ ଦେଇ ଇଗ୍ନୋ କୋର୍ସରେ ନାଁ ଲେଖାଇବାରେ ସହାୟତା କରିଥିଲା ମାଲକାନଗିରି ପୋଲିସ। ମାଓ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବାହିନୀର ଏ ନୂଆ ଷ୍ଟ୍ରାଟେଜି ନିଶ୍ଚିତ ଭାବେ ପୋଲିସ ପ୍ରତି ବିଶ୍ୱାସ ଓ ଭରସା ବଢ଼ାଇବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଆମର ବହୁତ ମାନେ ଆଦି ଗରିବ ଆଦିବାସୀ ଲୋକମାନଙ୍କୁ ସରକାର ବହୁତ ବଢ଼ିଆ ମାନେ ସାହାଯ୍ୟ କରୁଛି। ପୋଲିସ ଡିପାର୍ଟମେଣ୍ଟ ତାକୁ ଯାଉ କିଛି ଆମର ଆଦିବାସୀ ଲୋକଙ୍କୁ ବହୁତ ବଢ଼ିଆ ଉନ୍ନତି ବା ବିକାଶ ରାସ୍ତା ଦେଖାଉଛି ସରକାର।
ଏବେ ଯେଉଁ ମାଓବାଦୀର ଜଣେ ମାଆଙ୍କୁ ଆଣି ରଖିଲେ, ଏଇଟା ବଡ଼ ପ୍ରଶଂସନୀୟ କଥା ଏବଂ କିଛି ମାଓବାଦୀଙ୍କ ଉପରେ ଏହା ନିଶ୍ଚୟ ପ୍ରଭାବ ପକାଇବ। ତାଙ୍କୁ କୁହାଯାଉଛି ଯେ ପୋଲିସ ଏମିତି କରିଦେବ, ସେମିତି କରିଦେବ, ମାରିଦେବ, ଇଏ କରିବ, ତାଙ୍କର ସେ ଧାରଣା ଏଇଠି ଦୂର ହେବ କେତେକାଂଶରେ।
ମାଓ ଉପଦ୍ରୁତ ମାଲକାନଗିରିରେ ଲାଲବାହିନୀକୁ ଖାଲି ଗୁଳିରେ ନୁହେଁ, ବରଂ ମାନବିକତାର ଏକ ନୂଆ ପରିଭାଷାରେ ଜବାବ ପୋଲିସ ପାଇଁ ପ୍ରଶଂସନୀୟ ନିଶ୍ଚୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।